ଜୀବନ ବସି କାନ୍ଦୁଥିବ ମା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।
Hi, hello, Jay Jagannath, welcome back to my new vlog. ତ ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ। ତ ବର୍ତ୍ତମାନ ଆଜି ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ସନ୍ଧ୍ୟା ଟାଇମ୍ର ବ୍ଲଗ୍ ଆଣିବାର ରିଜନ୍ ଏହା ହେଉଛି ଯେ ଆଜି ବ୍ରହ୍ମପୁରକୁ ଆସୁଛନ୍ତି ପଣ୍ଡିତ ଜିତୁ ଦାସ୍ ମହୋଦୟ। ତ ଚାଲନ୍ତୁ ଯିବା, ତାଙ୍କର କିଛି ଅନୁଚିନ୍ତା ମାଧ୍ୟମରେ ଯେଉଁ ନୀତିବାଣୀ ଦେବେ ତାହା କିଛି ଆମେ ଜ୍ଞାନ ନେବା। ତ ମୋ ସହିତ ବି ଅଛନ୍ତି ରୋହିତ ବି ରେଡ଼ି ହେଇସାରିଲେଣି। ସେ ହାଏ, ସେ ହାଏ ହାଏ।
ହାତ ବଥା ବହୁତ।
ସାର୍ ବି ଟାୟାର୍ଡ ହେଇଗଲେଣି ସାର୍, ଦିନ ସାରା ଡ୍ରାଇଭିଂ କରି କରି। ତ ଚାଲ ସାର୍, କ'ଣ ରେଡ଼ି ତ ଯିବା ପାଇଁ? ପ୍ରିପାରେସନ୍ ହେଲେଣି ନା ହେଇନାହାନ୍ତି?
ପୁରା ଜୋଶ ଅଛି ଏବଂ ରେଡି।
ଆମେ ତ ସାର୍ ଜାଣିଛେ, ମାନେ ପିଲାଟି ବେଳୁ ଜାଣିଛେ ଆପଣ ସବୁବେଳେ ଆକ୍ଟିଭ
ଦିନ ସାରା ଗାଡ଼ି ଚଲେଇ ଚଲେଇ ହାତ ବାହୁ ଆଉ ବଥା ଏତେ ଯେ କଲାଣି, ହାଇ କହିବା ପାଇଁ ହାତ ଉଠୁନି।
ଆଉ ଗୋଡ଼ ଉଠେଇ ଦିଅ ନହେଲେ। ସାର୍ଙ୍କ ଆଖିରେ ହଜାରେ ନିଦ।
I am always ready.
ଦିଦି, ରେଡ଼ି ତ?
ହଁ, ready.
Ready. All your mark, one, two, three, Go.
four, start.
ଏଠି ଆମ ଦେଖିପାରୁଥିବେ ପେଟୁ ମହୋଦୟ ଲୁଚେଇ ଲୁଚେଇ ଖାଉଛନ୍ତି।
ସେ ନୁଚା ଭିଡ଼ିଓ କାଇଁ?
ଅଛି, ସେ ବ୍ଲଗରେ ବି ସେଟା ଅଛି। ଇଏ ଦେଖି ସାରିବନି, ଦେଖି ସାରିବନି ସେ ବ୍ଲଗଟା?
ଘରେ।
ତ ବର୍ତ୍ତମାନ ଛୋଟ ଛୁଆରୁ ବର୍ତ୍ତମାନ ବଡ଼ ଛୁଆ ହେଇଗଲେଣି, ପାଖାପାଖି ମୋ ହାଇଟ୍ ଆଉ କିଛି ଦିନ ପରେ ହେଇଯିବେ, ତ ମତେ ବି ପାର ହେଇ ଯାଇପାରନ୍ତି। ତ ତମ ହାଇଟ୍ ବଢ଼ିବାର କାରଣ କିଛି ରହିଛି କ'ଣ? ତମେ କ'ଣ ଖାଉଛ?
Oh my God!
Height ବଢ଼ିବାର ତମେ କୁହ କିଛି, ହାଇଟ୍ ତମର କେତେ ବଢ଼ୁଛି? ମୋ ଠାରୁ ପାର ହେବ ନା ପାର ହେବନି?
ନା, କାଲି ମୋ
ଏମ୍ କିଛି ଅଛି? ଆର୍ମି ଯିବାର, ପୋଲିସ ଚାକିରି କରିବାର ଏମ୍ ଅଛି କି? ଆଉ ଡକ୍ଟର ହବ? ଆଉ ତ ଏମ୍ କିସ ଅଛି? ତ ଏଡ଼ିକ୍ଟ ଥିଲା, ଏଡ଼ିଟର ଏଡ଼ିଟର ହେଲା, ଏଡ଼ିଟର ଏଡ଼ିଟର ହେଇକି ଏଡ଼ିଟର ମୋ ବେକ ପାଖାପାଖି ପହଞ୍ଚିଲାଣି। ଆଉ କେତେ ଦିନ ପରେ ମୋ ମୁଣ୍ଡକୁ ବି ପାର ହେଇଯିବ। ତ ଛୋଟିଆ ଛୁଆରୁ ବଡ଼ ବଡ଼ ହେଇଗଲୁଣି। ଆଁ? ବଡ଼ ହେଇଗଲୁଣି ନା? ଆଁ? ତ ସବୁବେଳେ ଗୋପିଲ।
ନା।
ଗାର୍ଲଫ୍ରେଣ୍ଡ ଟିକେ କିଏ ଗାର୍ଲଫ୍ରେଣ୍ଡ? ନା, ସାଙ୍ଗ ନୁହେଁ, ସାଙ୍ଗ ନୁହେଁ। ମିରର ଆଗରେ ତମେ କ'ଣ କରୁଛ ସବୁବେଳେ? ମିରରକୁ ଅନେଇ।
ଚୁଟିଟା ବାଗା ହଉଛି ଟିକେ।
ପୁରା ଠିକ ଅଛି, ତମେ ପୁରା ଏକଦମ ହ୍ୟାଣ୍ଡସମ୍ ଲାଗୁଛ।
ନା, ଚୁଟିଟା ଟିକେ ଇଏ ସାଇଡ୍ ହେଇଯାଉଛି, ତ ଚୁଟିଟାକୁ ବନେଇ ଦେଖାହବ।
ନା, ଠିକ ଅଛି। ଫେଲ ବୋଲି ମାରି, ଫେଲ ବୋଲି ଟିକେ ମାରିଦିଅ।
ନା, ଫେଲ ମାରିବା ଦରକାର ନାହିଁ।
ସାର୍ ବର୍ତ୍ତମାନ ଠିକ ଅଛି, ତାପରେ ଗଗଲେସଟା ଲାଗିବ ବର୍ତ୍ତମାନ।
ପ୍ରୋଗ୍ରାମ କ୍ୟାନସେଲ।
କାଲି ପ୍ରୋଗ୍ରାମ କେମିତି ଲାଗି?
କାଲି କେଉଁଝର ଯିବାର ଥିଲା, କାଲି କ୍ୟାନସେଲ ହେଲା।
କ୍ୟାନସେଲ ହେଇଗଲା। ତ ଆମେ କାଲି ତାହେଲେ ଚାନ୍ଦିପୁର ପଳେଇବୁ ଆଉ। ହଁ, ଦଶହରା ଦିନ ଚାନ୍ଦିପୁର ଯିବା। ଚାନ୍ଦିପୁର ଦେଖିକି ବାଲେଶ୍ୱର ଦଶହରା ରାବଣ ପୋଡ଼ି ଦେଖି ହେଲା। ମୁଁ ରାମ ହେଇକି ଯିମି, ରାବଣକୁ ମାରିମି ତୀର। ଆଚୁଁ, ଟିଚୁଁ। ସେଠି ସବୁ ନିଦ ମାରିଲାନି ନା? ହଁ ନା, ସେତିକି କର କୁଣ୍ଡା କେତେ କୁଣ୍ଡଉଛି?
ତମେ ବସୁଛ ବୋଲି ମତେ କୁଣ୍ଡେଇ ଦେଇଛ।
କେତେଟା? ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ଆହୁରି ଦି ଚାରିଟା ଗାର୍ଲଫ୍ରେଣ୍ଡ ରଖିତେ କିଛି ତମକୁ ମାନେ ଭଲ ଲାଗିବ ନା କଣ?
କାହିଁ ହିଂସା?
ସବୁ ବର୍ତ୍ତମାନ ଆମେ ଅଲରେଡ଼ି ସମସ୍ତେ ପ୍ରିପାରେସନ୍ ହେଇସାରିଲେଣି, ସାର୍ ବି ହେଇସାରିଲେଣି, ରୋହିତ, ମୁଁ, ସମସ୍ତେ ହେଇସାରିଲେଣି ଅଲରେଡ଼ି ପ୍ରିପାରେସନ୍। ତ ଚାଲନ୍ତୁ ଯିବା। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି।
ଗୋଟେ ଭଙ୍ଗା ସିଲିବର ବେଲାଟେ ଧରିକି ଭିକ ମାଗୁଛି। ତା ସାଙ୍ଗରେ ଗୋଟେ କୁନି ଛୁଆଟେ ଅଛି। ଏ ଯୋଉ କୁନି ଛୁଆଟା, ତା ବୟସ 7-8 ବର୍ଷ ଭିତରେ। କୁନି ଛୁଆ ଗୋଟେ
ହାଇ କରିଦେ, ହାଇ।
ଗୋଟେ 7-8 ବର୍ଷର ପୁଅ ଗୋଟେ ଚିରା ପ୍ୟାଣ୍ଟ ପିନ୍ଧିକି ଯଦି ମରିଯାଇଥିବ, ଘର କଣରେ ବସି ଭଉଣୀ କାନ୍ଦିବ। ସେତିକି ବେଳେ କହିବ, ମୋ ଭାଇ ଯଦି ବଞ୍ଚିଥାନ୍ତା, ମୋ ଦୁଆର କଣ ଆଜି ପଡ଼ିଆ ପଡ଼ିଥାନ୍ତା? ଶାଗଟେ ମିଳୁ, ଫୁଲଟେ ମିଳୁ, ଫଳଟେ ମିଳୁ, ମୋ ଦୁଆରେ ମୋ ଭାଇ ଆସିକି ଠିଆ ହେଇଥାନ୍ତା। ଆରେ ସମସ୍ତେ କାନ୍ଦିବେ, ହେଲେ ମା।
ଯୋଉ ମା ଜନ୍ମ ଦେଇଥିବ ତା ପୁଅକୁ, ଦେଖ, ମା ପାଇଁ ଏତିକି କଥା କହୁଛି, ଯୋଉ ମା ଜନ୍ମ ଦେଇଥିବ ପୁଅକୁ, ସିଏ କଣ ଦିନେ ଓଳିଏ କାନ୍ଦିବ ଆଜ୍ଞା? ତା ସାରା ଜୀବନ ବସି କାନ୍ଦୁଥିବ ମା, ମୋ ପୁଅ ଥିଲା, ମୋ ଛୁଆ ଥିଲା, ଚାଲିଗଲା, କୁଆଡେ ଗଲାରେ ମୋ ଛୁଆ? ଏ ମା, ମୁଁ ଆଖିରେ ଦେଖିଛି ଗୋଟେ। ମୋ କହିଲ ବାପା ଅନ୍ତର ହବ ମା ଭଳିଆ? ମୁଁ କହୁନି, ମୁଁ ଆଖିରେ ଦେଖିଛି ଆଜ୍ଞା। ପଣା ସଂକ୍ରାନ୍ତି ଆପଣମାନେ ଜାଣିଛନ୍ତି, ଘଟଗାଁ ମା ତାରିଣୀ ପୀଠରେ ପଣା ସଂକ୍ରାନ୍ତିରେ ବହୁତ ବଡ।